ସାରସକଣା ସିଡିପିଓଙ୍କ ହିଟଲର ଶାସନ ଏବେ ଖୁବ୍ ଚର୍ଚ୍ଚାରେ। ଅଣତାଲିମପ୍ରାପ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଆଧାର ସଂଯୋଗ ଘଟଣାକୁ ନେଇ ଲଗାତାର ଦେଇଥିଲେ ମାନସିକ ନିର୍ଯାତନା। କାର୍ଯ୍ୟରେ ତ୍ରୁଟି ଥିବାରୁ 54 ବର୍ଷୀୟ ଅଙ୍ଗନବାଡ଼ି କର୍ମୀଙ୍କୁ 2 ଘଣ୍ଟା ଦାଉ ଦାଉ ଖରାରେ ଠିଆ ହେବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି ସିଡିପିଓଙ୍କ ନାମରେ। ଏକ ସାଧାରଣ ବୈଠକରେ ସର୍ବସମ୍ମୁଖରେ ଅପମାନିତ କରିଥିଲେ ଅଙ୍ଗନବାଡ଼ି କର୍ମୀଙ୍କୁ। ଅପମାନକୁ ସହି ନପାରି ଉଚ୍ଚ ରକ୍ତଚାପ ହେତୁ ମୂର୍ଚ୍ଛା ହୋଇଯାଇଥିଲେ କର୍ମୀ ଜଣଙ୍କ। ତେବେ ଲଜ୍ଜାର ବିଷୟ ହେଲା, ସିଡିପିଓ ମୂର୍ଚ୍ଛିତ ଅବସ୍ଥାରେ ଦେଖି ମହିଳାଙ୍କୁ ଚିକିତ୍ସାଳୟ ନେବା ବଦଳରେ ଘରକୁ ପଳାଇ ଯାଇଥିଲେ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଲଗାତାର ଭାବେ ଏହିପରି ହିଟଲର ଶାସନ ଚଳାଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକରେ। ବାଗବୁଡ଼ା ଗ୍ରାମ ପଞ୍ଚାୟତର କଳାପାଣି ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସୋମବାରୀ ସିଂ ନାମକ 54 ବର୍ଷୀୟ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ସୂଚନା ମୁତାବକ, ଏବେ ପୋଷଣ ନାମକ ଏକ ବିଭାଗୀୟ ଆପ୍ରେ ଗର୍ଭବତୀ ମହିଳା, ପ୍ରସୂତି ମହିଳା, 6 ବର୍ଷ ପର୍ଯ୍ୟନ୍ତ ଶିଶୁ, 14ରୁ 18 ବର୍ଷ କିଶୋରୀମାନଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଗୁଡ଼ିକର ଏକ ଡାଟା ପ୍ରସ୍ତୁତ କରାଯାଉଛି। ଆବଶ୍ୟକ ସ୍ଥଳେ ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ଏବଂ ଆଧାର ନଥିଲେ ଆଧାର ପ୍ରସ୍ତୁତି ମଧ୍ୟ କରାଯାଉଛି। ତେବେ ଏସବୁ କାର୍ଯ୍ୟ ପାଇଁ ମୋବାଇଲ ନମ୍ବରକୁ ଓଟିପି ଯାଉଛି। ହେଲେ ଉକ୍ତ ଅଞ୍ଚଳର ଅନେକ ଲୋକ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ସେମାନଙ୍କ ସହିତ ଓଟିପି ନେଇ ସମସ୍ତ ତଥ୍ୟ ପ୍ରସ୍ତୁତ କରିବା କଠିନ ହୋଇଛି। ଅନ୍ୟପଟେ ଅନେକଙ୍କ ନାମ ଆଧାର କାର୍ଡ଼ରେ ଭୁଲ ମଧ୍ୟ ରହିଛି। ଏଣୁ ପୋଷଣ ଆପ୍ରେ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପାଦନ ହୋଇପାରୁନାହିଁ। ତେବେ ସାରସକଣା ଶିଶୁ ସମନ୍ୱୟ ବିକାଶ ବିଭାଗ ସିଡିପିଓ ଭାନୁମତୀ ବେହେରା ଗତ ଅଗଷ୍ଟ ମାସ 30 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟାଳୟକୁ ଡକାଇ ଆଧାର ଭେରିଫିକେସନ ବାବଦରେ କାର୍ଯ୍ୟ କେତେ ସମାପନ ହୋଇଛି ପଚାରିଥିଲେ। ହେଲେ କଳାପାଣି କେନ୍ଦ୍ରରେ କାର୍ଯ୍ୟ ମନ୍ଥର କାହିଁକି ରହିଛି ପଚାରିଥିଲେ। କର୍ମୀ ଜଣଙ୍କ କାର୍ଯ୍ୟରେ ଉପୁଜୁଥିବା ସମସ୍ୟା ବାବଦରେ ଅବଗତ କରିବା ପରେ ମଧ୍ୟ ସଭିଙ୍କ ସମ୍ମୁଖରେ ସିଡିପିଓ ସୋମବାରୀଙ୍କୁ କଟୁ କଥା କହି କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। ନିଜର ଅପମାନ ଶୁଣି ପୂର୍ବରୁ ମାନସିକ ଚାପରେ ରହିଥିବା ସୋମବାରୀ ମୂର୍ଚ୍ଛା ହୋଇ ତଳେ ଟଳି ପଡ଼ିଥିଲେ। ଏହା ଦେଖି ତାଙ୍କ ସହଯୋଗୀ କର୍ମଚାରୀ ତାଙ୍କୁ ନିକଟସ୍ଥ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ପରେ ଖବର ପାଇ ସୋମବାରୀଙ୍କ ପୁଅ ଚିକିତ୍ସାଳୟରେ ପହଞ୍ଚି ମାଙ୍କ ଦେଖାଶୁଣା କରିଥିଲେ।
ଆପଣଙ୍କ ନାଁ ଟିକେ?
ସୋମବାରୀ ସିଂ।
ଆଜି ମା କଣ ହେଲା ଘଟଣା, କଣ ହେଲା ଆଜି, ଏମିତି କାହିଁକି ବେଡ୍?
30 ତାରିଖ ଦିନ ଆମର ମ୍ୟାଡ଼ାମ ଗାଳି ଦେଲେ, ସାରସକଣା ଅଫିସ ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ। ଆଉ 31 ତାରିଖ ବି ଗାଳି କଲେ, ମିଟିଂରୁ 30 ତାରିଖ ବାହାର କଲେ, ଖରାରେ ରହିଲି। ଫେର ଇଏ ଦିନ 30 ତାରିଖ, 31 ତାରିଖ ଦିନ ବି ଗାଳି କଲେ, ଦରମା ବନ୍ଦ କରାଯିବ, ତୁମର ଯୋଗୁରୁ ପ୍ରୋଜେକ୍ଟ ବଦନାମ ହେଲା। ତାପରେ ଆଜି ଆହୁରି କହିଲେ, କଳାପାଣି କାହିଁ ଗଲା, ତାକୁ ଫୁଲମାଳ ପିନ୍ଧେଇକି ଧୂପ ଦିଅ କହିଲା ବେଳକୁ ମୁଁ ଆଉ ପଡ଼ିଗଲି, କିଛି ଆଉ ଜାଣିପାରିଲି ନାହିଁ।
ପୂର୍ବରୁ ଏମିତି କିଛି ଘଟଣା ହେଇଛି ଆପଣଙ୍କୁ?
ନା, ନା, ନା। ନାଇଁ, ନାଇଁ ନା, ଆଗରୁ ମୁଁ ସେମିତି କିଛି ହେଇନାହିଁ।
ଆଗରୁ ତାଙ୍କର ବିହେଭିୟର କେମିତି ଥିଲା, ତାଙ୍କର ବ୍ୟବହାରଟା କେମିତି ଥିଲା?
ଆଗରୁ ଥରେ ଗାଳି କରିଥିଲେ, ସେଇ ଟିଏଚଆର ଲୋକ ଦେଇନ ବୋଲି ଗାଳି ଦେଇଥିଲେ। ତାପରେ ଆଉ ଥରେ କିଛି ନାହିଁ। ଏଇଥର ଯାହା ଏଇ ଆଧାର ଭେରିଫାଇ ହେଇନଥିବାରୁ ଗାଳି କରିଥିଲେ। ଆଧାର ତ ଭେରିଫାଇ, ନିଜର ଆଧାର ଦେଲେ ବି ଗଲା ନାହିଁ। ଆମେ ଯେତେ ଚେଷ୍ଟା କଲି, ଯାହା ପାଖକୁ କହିଲେ ତା ପାଖକୁ ଯାଇଥିଲି।
ମେଡିକାଲକୁ ଯାଇକି ଆପଣ କିଏ ନେଇକି ଆସିଲେ?
ମୁଁ, ମୋ ସାଙ୍ଗମାନେ, ଅଙ୍ଗନବାଡ଼ି ଆମ ଜିପିର ସମସ୍ତେ।
ମ୍ୟାଡ଼ାମ ଆପଣଙ୍କୁ ନେଇକି ଆସିଲେନି ତାଙ୍କ ଗାଡ଼ିରେ?
ସେମାନେ ସେତେବେଳକୁ ନଥିଲେ ବୋଧେ।
ଅଟୋ ନେଇକି ଆସିଲେ?
ହଁ, ଅଟୋ, ଆମେ ଯେ ଅଟୋରେ ଆଣି ଛାଡ଼ିଲେ ଆମ ସାଙ୍ଗମାନେ।
ମୁଁ ଅଶୋକ କୁମାର ସିଂ।
ଆଚ୍ଛା, ଆଜି କଣ ହେଲା ଘଟଣା ଟିକେ କୁହନ୍ତୁ। ମା କୋଉ ଅଙ୍ଗନବାଡ଼ି?
ମା ଅଛନ୍ତି କଳାପାଣି ଅଙ୍ଗନବାଡ଼ି କେନ୍ଦ୍ର।
କଣ ହେଲା ଆଜି ଘଟଣା, କଣ ହେଲା ମେଡିକାଲ ଆସିବା ପାଇଁ?
ଆଜି ତାଙ୍କର ମିଟିଂ ଥିଲା। ମୁଁ ସକାଳୁ 9ଟା ବେଳକୁ ଆମର ବସ୍ ଅଛି ବାଗୁଡ଼ା, ସେ ବସ୍ରେ ମୁଁ ତାକୁ ବସେଇ ଦେଇକି ମୁଁ ପଳେଇ ଆସିଲି।
ଘରକୁ ଗଲି। ଘରେ ଦେଇକି ମୁଁ ବିଲକୁ ପଳେଇ ଗଲି। ବିଲରୁ ଆସିଲା ବେଳକୁ ନା ବିଲକୁ ଗଲି, ବିଲରେ ଫୋନ୍ ଆସିଲା। ମୁଁ ତ ଫୋନ୍ ନେଇନି। ଘରେ ଦେଖି ଗୋଟେ ଛୁଆ ମୋତେ ଡାକିବା ପାଇଁ ଗଲା ଯେ ତୁମ ମା ଜ୍ୱର ହେଉଛନ୍ତି, ଆଣିବା ପାଇଁ ଯିବ। ତାପରେ ମୁଁ ଆଉଥରେ ଫୋନ୍ କଲି, ସୁଇଚ୍ ଅଫ୍ ଦେଖେଇଲା ମାଙ୍କର। ଆସିଲା ବେଳକୁ ତାପରେ ମୁଁ ଆସିଲି। ଆସିଲା ପରେ ତାଙ୍କ ଷ୍ଟାଫ୍ ଗୁଡ଼ା ଏଠି ମାଆକୁ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି। ତ ମୁଁ ଜାଣିନି କ'ଣରେ ଆଣିଛନ୍ତି କ'ଣ ନାହିଁ। ତାପରେ ପଚାରିଲା ବେଳକୁ କହୁଛନ୍ତି ଯେ ଆମେ ଅଟୋରେ ନେଇକି ଆସିଛୁ। ଦେହ ପାଇଁ ମାଙ୍କର। ଆଜ୍ଞା। ହଁ, 30 ତାରିଖ ଦିନ। ସେଇଦିନ କ'ଣ ଆଧାର ଗୋଟେ କାହାର ଭେରିଫାଏ ହଉନଥିଲା, ତ ସେ ଆଧାରଟା ହିଁ ଭୁଲ ଥିଲା। ଦେଇକି ମା କହିଥିଲା ତାଙ୍କ ସିଡିପିଓକୁ, ତଥାପି ମାଙ୍କ କଥା କିଛି ଗୁରୁତ୍ୱ ନେଲେନି। ସେଇ ଆଧାର ପାଇଁ ଯେ ଆଧାର ଭେରିଫାଏ ହେଇନଥିବାରୁ ସେ ମାଆକୁ ଖରାରେ ଛିଡ଼ା କରାଯାଇଥିଲା। ସେଇଦିନଠୁ ମାଙ୍କର ଦେହ ପ୍ରତି ଟିକେ ଦୁର୍ବଳତା ରହିଛି। ମୋ ଦାବି ଏତିକି ରହୁଛି ଯେ କ'ଣ ପାଇଁ ମୋ ମାଆଙ୍କୁ, ଯଦିଓ ମୋ ମା ସେଇଠି ପଡ଼ିଗଲେ, ତାଙ୍କ ସିଡିପିଓ ବି ଥିଲେ, ତ ମୋ ମାଆଙ୍କୁ ସେଇଠି ଛାଡ଼ି ଦେଇକି କ'ଣ କେମିତି ପଳେଇଲେ ସିଡିପିଓ, ସେଇଟା। ନ୍ୟାୟଟା ମତେ ଚାହୁଁଛି, କ'ଣ ପାଇଁ ମୋ ମାଆକୁ ସେମିତି ଛାଡ଼ି ଦେଇକି ପଳେଇଲା, ସେଇଟା ସେ ସାମ୍ନାକୁ କହିବେ ଆଉ।
ଆଜି ଆମେ ଆସିକି ପହଞ୍ଚିଥିଲେ ସାରସକଣା ବ୍ଲକର ଶୀର୍ଷା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଇଠାରେ। ତେବେ ଏକ ଅଭାବନୀୟ ଘଟଣାକୁ ନେଇ ଆଜି ଚର୍ଚ୍ଚା ଜୋର ଧରିଛି। ଜଣେ ଅଙ୍ଗନବାଡି କର୍ମୀଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହି ଦୁର୍ବ୍ୟବହାର କରିବାକୁ ନେଇ ବର୍ତ୍ତମାନ ଜଣେ ଅଙ୍ଗନବାଡି କର୍ମୀ ଏଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ତେବେ ଜଣେ କର୍ମୀ କୌଣସି ପ୍ରକାର ଯଦି ଭୁଲ ତ୍ରୁଟି ରହିଛି, ତାହାକୁ ସୁଧାର କରିବା ପାଇଁ ସୁଯୋଗ ନ ଦେଇ ତାଙ୍କୁ ବାରମ୍ବାର ଯୋଉଭଳି ଭାବରେ ଅନ୍ୟ କର୍ମୀ ବା ଅନ୍ୟ ଷ୍ଟାଫ ମାନଙ୍କ ସମ୍ମୁଖରେ ଯୋଉଭଳି ଦୁର୍ବ୍ୟବହାର କରାଯାଇଛି, ତାହାକୁ ନେଇ ସେ ସେଇଠାରେ ହିଁ ମୂର୍ଚ୍ଛା ହେଇଥିଲେ ଏବଂ ତାଙ୍କୁ ଆଣିକି ଅନ୍ୟ ଯୋଉ ଷ୍ଟାଫ ରହିଥିଲେ ସେମାନେ ଆଣିକି ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଡମିଟ କରିଛନ୍ତି।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.